ଦୁର୍ଗମ ଅଞ୍ଚଳରେ ସରକାରଙ୍କ ବିକାଶ ବାଟବଣା। ସରକାରୀ ଯୋଜନା ଏଠି ଅପହଞ୍ଚ। ମୌଳିକ ସୁବିଧାରୁ ବଞ୍ଚିତ ଲଦ୍ରି ଗ୍ରାମବାସୀ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଦୁର୍ଗମ ଅଞ୍ଚଳବାସୀ। ସରକାରୀ ଯୋଜନା ଏଠି ଅପହଞ୍ଚ। ପିଇବା ପାଣି ପାଇଁ ଯିବାକୁ ପଡ଼ୁଛି ମାଇଲ ମାଇଲ ଦୂର। ଏହି ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ଏସ୍ ପେଣ୍ଡିଲି ପଞ୍ଚାୟତର ଲଦ୍ରି ଗ୍ରାମର ଦୃଶ୍ୟ। ଏହି ଗ୍ରାମକୁ ଯିବାକୁ ହେଲେ ସଦର ମହକୁମା ଠାରୁ ପ୍ରାୟ 30 କିଲୋମିଟର ଦୂର ଯିବାକୁ ପଡ଼େ। ପାହାଡ଼ ପର୍ବତ ଭରା ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ଏହି ଗାଁ। ଗାଁରେ ବସବାସ କରନ୍ତି ପ୍ରାୟ 50 ପରିବାର। ଆଉ ଜନସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ପାଖାପାଖି 200ରୁ ଅଧିକ ଲୋକେ ବସବାସ କରନ୍ତି। ହେଲେ ଏପର୍ଯ୍ୟନ୍ତ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଗ୍ରାମବାସୀ। ଗାଁରେ ଆଜି ମଧ୍ୟ ଗମନାଗମନ, ସ୍ୱାସ୍ଥ୍ୟ ଓ ଶିକ୍ଷାରୁ ବଞ୍ଚିତ ରହିଛନ୍ତି ଲୋକେ। ଜୀବିକା କହିଲେ ବଣ ପାହାଡ଼ରୁ ମିଳୁଥିବା ମହୁଲ, କାଠ ଓ ପତ୍ର ସଂଗ୍ରହ କରି ପେଟପାଟଣା କରି ଚଳନ୍ତି। ପିଇବା ପାଣି କଥା କହିଲେ 50 ପରିବାରଙ୍କ ପାଇଁ ରହିଛି ଗୋଟିଏ ନଳକୂପ। ନଳକୂପ ଅଚଳ ହୋଇ ରହିଥିବା ବେଳେ ଏବେ କୂଅ ପାଣି ପାଲଟିଛି ଏମାନଙ୍କ ସାହାରା। ପାଣି ପାଇଁ ଯିବାକୁ ପଡ଼ୁଛି ମାଇଲ ମାଇଲ ଦୂର। ଏହି ଦୂଷିତ ପାଣି ଏମାନଙ୍କ ନିତିଦିନିଆ ବ୍ୟବହାର। ଅନେକ ବାର ଗ୍ରାମର ସମସ୍ୟାକୁ ନେଇ ସ୍ଥାନୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସୁଧୁରୁନି ସମସ୍ୟା। ଏପରିକି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ମଧ୍ୟ ଏହି ସମ୍ପର୍କରେ ଅଭିଯୋଗ ହୋଇଛି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଗାଁକୁ ଯିବାକୁ ହେଲେ ପାହାଡ଼ ପର୍ବତ ରାସ୍ତା ଦେଇ ଯିବାକୁ ପଡ଼େ। ରାସ୍ତାର ଅବସ୍ଥା କହିଲେ ନ ସରେ। ରାସ୍ତା ନଥିବା ଯୋଗୁଁ ଗ୍ରାମକୁ କୌଣସି ସରକାରୀ ବାବୁ ଯାଉନଥିବା ବେଳେ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନାହିଁ। ହସ୍ପିଟାଲ ନେବାକୁ ହେଲେ ରୋଗୀକୁ ଭାରରେ 10 କିଲୋମିଟର ବୋହିବାକୁ ପଡ଼ୁଛି। ଏନେଇ ଏକ ଷ୍ଟ୍ରେଚର ମଧ୍ୟ ସରକାରଙ୍କ ତରଫରୁ ପ୍ରଦାନ କରାଯାଇଛି। କଥା କେବଳ ସେତିକିରେ ସରିନି। ଥଣ୍ଡା ଜ୍ୱର ହେଲେ ବୈଦ ଓ ଗୁଣିଆ ପାଖକୁ ଲୋକେ ଯାଉଛନ୍ତି। ସେପଟେ ସରକାର ବିକାଶର କଥା କହୁଥିବା ବେଳେ ଲଦ୍ରି ଗ୍ରାମବାସୀଙ୍କ ପାଇଁ ବିକାଶ ସାତ ସପନ ପାଲଟିଛି। ତେବେ ଲଦ୍ରି ଗାଁ ଉପରେ କେବେ ପଡ଼ିବ ସରକାରଙ୍କ ନଜର? ମୌଳିକ ସମସ୍ୟାରୁ ବଞ୍ଚିତ ଥିବା ଲଦ୍ରି ଗ୍ରାମବାସୀ ପାଇବେ କି ତାଙ୍କ ହକ୍, ତାହା ଦେଖିବାକୁ ବାକି ରହିଲା।
ରାସ୍ତା ନିହାତି ଅସୁବିଧା ଆଜ୍ଞା, ପୁରାପୁରି ଅସୁବିଧା। ଆଉ କିଏ ବି ଆସିପାରୁନାହାନ୍ତି। ସେମିତି ପାଣି ବି ଅସୁବିଧା। ଆଉ ତାପରେ ଦାବି ପୂରଣ କଲା ଆହୁରି କିଛି ହେଇପାରୁନି। ବିଡ଼ିଓ କହିଲେ ନାହିଁ, ଜେଇ କହିଲେ ନାହିଁ, କି ସରପଞ୍ଚ କହିଲେ ନାହିଁ, କି କେଉଁ କାହାକୁ କହିଲେ ହେଉନି, କଲେକ୍ଟର କହିଲେ ହେଉନି, କେଉଁ MLA MP ଦଲେ କି କହିଲେ ହେବନି, ହେଉନି। ସେମିତି ହେଇକି ନାହିଁ କି ବହୁତ ଅସୁବିଧା। ପାଣି ତ ଆଉ ସୁହା ପାଣି ପିଉଛୁ ଆଜ୍ଞା। ସୁହା ପାଣି ନାହିଁ କି ପିଲାମାନଙ୍କୁ ଛାଡ଼ିକି ଗଲେ ନାହିଁ କି ବହୁତ ହି ଅସୁବିଧା ହେଇଯାଉଛି ଆଜ୍ଞା। କାହାକୁ ହେଇକି କାନ୍ଦୁଛି। ତାପରେ ନାଇଁକି ଆମେ ଆଉ ଇଆଡ଼େ ସିଆଡ଼େ ନଗଲେ ତ ଆମକୁ କାମ ଦାମ କରିବା ଲୋକ ନାଇଁକି ମା' ମାନେ ଯାଇକି ମଧ୍ୟ ଆଣିପାରୁନାହାନ୍ତି। ସେମିତି ବୁଢ଼ୀ ମା' ମାନେ ମଧ୍ୟ ଆଣିପାରୁନାହାନ୍ତି। ସେମିତି ବୁଢ଼ାମାନେ ମଧ୍ୟ ଗାଧୋଇବାକୁ ମିଳୁନାହାନ୍ତି। ସେମିତି ଅସୁବିଧାରେ ଆମେ ଅଛୁ ଆଜ୍ଞା। କିଏ କିଏ ଜ୍ୱର ମୁଣ୍ଡ ବଥା ହେଲେ ନାଇଁ କି ପେସେଣ୍ଟ ପଡ଼ିଯାଇଥିଲେ ନାଇଁ କି ପାଣି ଆହୁରି ଟୋପେ ମିଳୁନି ଆଜ୍ଞା। ତାପରେ ଆଉ ଗୋଟେ ଫେବୃଆରୀ ମାସରୁ ଟୋଟାଲ୍ ପାଉନୁ ଆଜ୍ଞା। କାଦୁଅ ପାଣି କେଉଁଠୁ ପାଣି ଲୁଣକା କରିକି ଏମିତି ଆଣିକି ପିଉଛୁ ଆଜ୍ଞା। ସେମିତି ଆଉ ଡିଣ୍ଡା ଥିବା ମା' ମାନେ ସିନା ସେମିତି ଆଣିପାରିବେ ଆଜ୍ଞା, ବୁଢ଼ା ବୁଢ଼ୀ ମାନେ ତ ସେ ଆଣିପାରୁନାହାନ୍ତି। ସେମିତି ବହୁତ ଅସୁବିଧାରେ ଅଛୁ ଆଜ୍ଞା। ଆଉ ରାସ୍ତା ତ କିଛି ଆମ ଗାଁକୁ ଏତେ ବର୍ଷ ହେଲାଣି, ଏତେ ଯୋଜନା ହେଲାଣି, ତାପରେ ସେଠିରେ ବି କିଛି ହେଇପାରିଲା ନାହିଁ। ତାପରେ ଭୋଟ ପାଇଁ ଆସିବେ ଦାଇଁ ଦବିଡ଼ି ହେଇକି ନା ତା ସରପଞ୍ଚ MP MLA ସମ୍ମୁଖ ହେଇକି ତମ ଭୋଟ ଦିଅ ଆଜ୍ଞା, ଏମିତି ଦେବି ସେମିତି ଦେବି, ମୋତେ ଦିଅନ୍ତୁ, ମୁଁ କରିବି ନାହିଁ କାହିଁକି, ହେବ ନାହିଁ କାହିଁକି, ଏ କଥା ବଡ଼ ବଡ଼ କଥା କହି ଯିବେ ଆଜ୍ଞା। ତାପରେ ନାଇଁକି ତାଙ୍କେ ଜିତିଲା ବେଳକୁ ନାଇଁକି ଜୁଆର।
ବହୁତ ଅସୁବିଧା ଆଜ୍ଞା। ନଦୀରୁ ପାଣି କିଛି କେଉଁଠି ପାଣି ମିଳୁନାହିଁ ପିଇବା ପାଇଁ। ବହୁତ ଦୂର ଅଛି, ଦୂର ଯାଇକରି ଏକା ଆଣି ଯାଉଛନ୍ତି। ବୁଢ଼ୀ ମା' ମାନେ ତ ପାରୁନାହିଁ, ସେମାନେ ଗାଧଉନି ବି ରହୁଛନ୍ତି। ଆଉ ତାଙ୍କେ କୁଆଡ଼େ ଗାଧାଇବେ? ଆମେ ବି ଦିନେ ଗାଧାଉନୁ, ଦିନେ ଦିନେ ପାଣି ନ ମିଳିଲେ ଆଉ କୁଆଡ଼ୁ ଗାଧାଇବୁ? ଆଉ ଗୋଟେ ଜାଗାରେ ଏକା ମା ବାପା ପୁଅ ସବୁ ଗାଧାଇଲେ ସେ ପାଣି ଅଣ୍ଟିବ ସେ କୂଅରୁ? ତଳକୁ ସେ ଗୋଟେ 5 କିଲୋମିଟର ଯାଇ ପାଣି ଅଛି ନାଳ, ସିଆଡ଼େ ଯାଇପାରିବ କି? ରହିଗଲେ ରହିଯାଉଛି ଆଜ୍ଞା। ଦିନେ ଦିନେ ଗାଧଉନୁ, ସଫା ବି ସେତେ ସଫାସୁତୁରା ହେଇକରି ରହିପାରୁନୁ। ଆଜି ପାଣି କଲେ ବିଲରେ କାଦ ମାଟି ଟାକା ଜମା କରିକି ଆଣୁଛୁ ଆଜ୍ଞା। ସେ ମାଟି ତ ପାଣି ତ ଗଳିଆ ହେଇକରି ଦଉଛନ୍ତି। ପିଇବା ଲୋକ ତ କୁଣିଆ ଲୋକ ଆଇବା ଲୋକ ପିଇବେ ନାହିଁ, ଆଉ ତାଙ୍କେ ନିଜେ ଆଣିକରି ପିଉଛନ୍ତି ଆଜ୍ଞା, ବୋଟଲରେ ଆଣୁଛନ୍ତି।
ପାଣି ଅସୁବିଧା ବୋଲି ଏକା କୋ ଗାଁର ଝିଅକୁ ସମତ କଲେ, ତୁମ ଗାଁରେ ପାଣି ମିଳୁନି, ସେ ଗାଁରେ ଆମେ ଆଇବୁ କି ବୋଲି କହୁଛନ୍ତି। ଝିଅମାନେ ସେମିତି ବୋଲୁଛନ୍ତି ଏକା, ବାପା ମା ବି ଦେଉନାହାନ୍ତି ଆଜ୍ଞା। ରାସ୍ତା ନାହିଁ ଆଉ ପାଣି ନାହିଁ, ଆମେ ସେ ଜାଗାରେ ଆମେ ଆଇପାରିବୁ ନାହିଁ ବୋଲି କହୁଛନ୍ତି। ଆଉ ବାପା ମା ମଧ୍ୟ ଦେଉନାହାନ୍ତି। ସେମାନେ ବିବାରେ ଆଇଲେ ନାହିଁ କି ତାଙ୍କେ ଜାଣିଛନ୍ତି, ପାଖ ପଡ଼ିଶା ଗାଁରେ କହିଲେ ସେମାନେ ଆଇବେ। ତାପରେ ବୋଜି ଖାଇବେ, ପାଣି ଖୋଜିଲା ବେଳକୁ ନାହିଁ, ଗଲିଆ ପାଣି ନାହିଁ, ଏଠିରୁ ପିଇବୁ ନାହିଁ ବୋଲି ଆମେ କୁଆଡ଼ୁ ଆଣିକରି ଆଉ ଦେବୁ? ଆମର ପିଇବା ପାଣି ଏକା ଦେଲେ ବି ତାଙ୍କେ ନ ପିଉନି ବି ପଳେଇ ଯାଉଛନ୍ତି ଆଜ୍ଞା। ପାଣିର ଏକା ବହୁତ ଅସୁବିଧା ଆମେ, ରାସ୍ତା ଅସୁବିଧା, ପାଣି ଅସୁବିଧା।
ମୋ ନାଁ ହେଉଛି ପ୍ରଫୁଲ୍ଲ ଟୁଙ୍ଗି ଆଜ୍ଞା। ଆଉ ଗାଁ ହେଉଛି ଲଦିରି, ପଞ୍ଚାୟତ ପେଣ୍ଡଲି, ବ୍ଲକ ଗୁଡ଼ାରେଙ୍ଗି। ଆଉ ଆମ ଗାଁ ଅସୁବିଧା କହିଲେ ତ ଅନେକ ଗୁଡ଼ା ଅଛି। ମେନ୍ ହେଉଛି ଆମର ରାସ୍ତା। ଆଉ ଏଠି ଯେଉଁ ବେପାରୀ ମାନେ ବିଭିନ୍ନ ପ୍ରକାର ଲୋକମାନେ ଯେଉଁ ଆସୁଛନ୍ତି, ସେମାନେ ବି ଜାଣିଥିବେ ଯେ ରାସ୍ତାର ଅବସ୍ଥା ବହୁତ ଅସୁବିଧାରେ ଅଛି। ଆଉ ଆମ ଗାଁରେ ରାସ୍ତା ଆଉ ପାଣି ମୁଖ୍ୟ ଜିନିଷ ହେଉଛି ଏ ଦୁଇଟା। ଆଉ ତ ଅନେକ ଗୁଡ଼ାଏ ଅଛି, ସେଇଟା ମୁଁ କହିବି ପରେ। ମେନ୍ ହେଲା ଆମକୁ ରାସ୍ତା ଦରକାର ଆଜ୍ଞା। ରାସ୍ତା ହେଲେ ଆମେ ମେଡ଼ିକାଲ ବି ଯାଇପାରିବୁ, ମେଡ଼ିକାଲ ଷ୍ଟାଫ୍ ବି ଆସିପାରିବେ, ଆଉ ମେଡ଼ିକାଲ ଆମେ ଯେମିତି ବ୍ୟବସ୍ଥା କରିଗଲେ ବି ମେଡ଼ିକାଲକୁ ଆମେ ନେଇପାରିବୁ। ଏ ରାସ୍ତା ଯେଉଁ ଅବସ୍ଥା ଅଛି ଆଜ୍ଞା, ସେ ମେଡ଼ିକାଲ ଯିବା ବି ବହୁତ ଡର ଲାଗୁଛି। ତେଣୁ ଆମେ ଏମିତି ଅବସ୍ଥାରେ ଅଛୁ। ଆଉ କୌଣସି ମେଡ଼ିସିନ ପତ୍ର ବି ଆମ ପାଇଁ ସୁବିଧା ହେଇପାରୁନାହିଁ। ତେଣୁ ଯେମିତି କଟରେ ପଡ଼ିଛନ୍ତି ସେମିତି ଏକା ଅଛନ୍ତି ଆଜ୍ଞା। ତ ଯେଉଁ ପ୍ରକାର ଅବସ୍ଥାରେ ଅଛି ଆଜ୍ଞା, ସେ ଡେଲିଭରି ପେସେଣ୍ଟ ମାଆମାନଙ୍କୁ ନେଲେ ବି ତାହିଁରେ ଡେଲିଭରି ହେଇକି କେତେ ଲୋକ ଭଲ ହେଉଛନ୍ତି ତ କେତେ ଲୋକ ଡେଲିଭରି ସମୟରେ ଅଧା ବାଟରେ ବି ମରିଯାଉଛନ୍ତି। ଆଉ ସରକାର ତ ଦେଖିପାରୁନାହାନ୍ତି। ଆମେ କେବେ ସେ ନ୍ୟୁଜ୍ ବାଲାଙ୍କୁ ଆମେ ଦେଖିନଥିଲୁ, ଜାଣିନଥିଲୁ, ସେ ନ୍ୟୁଜ୍ କରିନଥିଲୁ ବୋଲି ବୋଧେ ସରକାର ଦେଖିପାରୁନାହାନ୍ତି ଆଜ୍ଞା। ସରକାର କେବେ ଆସିଲେ ତ ଏଠି ଦେଖିବେ। ଇଲେକ୍ସନ୍ ଟାଇମ୍ ଆସିଲେ ସରକାର ଆସିବେ, ଆଉ ଇଲେକ୍ସନ୍ ସରିଲା ପରେ ପଚାରିବେ ନାହିଁ। ପାଣି ଆମେ ପ୍ରାୟତଃ ଖରା ମାସ ମାନେ ଫେବୃଆରୀ ମାସଠାରୁ ଆମେ କାଦୁଅ ପାଣି ପିଉଛୁ। ଆଉ ଲୋକଙ୍କର ଦେହ ଅସୁବିଧା ହେଲେ ବି ମେଡ଼ିକାଲ ଯାଇପାରୁନୁ। ଆଉ ମରିଗଲେ ହେଲେ ବି ଆମେ କୌଣସି ଏନ୍ଏମ୍ କି ଆଶା ଦିଦି ଏମାନଙ୍କୁ ବି ଜଣାଉନୁ। ଆମେ କାହିଁ ଜଣାଇବୁ ଆଜ୍ଞା? ଯଦି ଆମେ ଜଣେଇଥାନ୍ତୁ, ଇଲେକ୍ସନ୍ ଆସିଲେ ଆମେ ଯେଉଁ ଭୋଟ ଦେଉଛୁ, ଆମର ଏକା ପ୍ରକୃତରେ ଭୁଲ ଆଜ୍ଞା। ଏବେ ଆଗକୁ ଯେଉଁ ଇଲେକ୍ସନ୍ ଅଛି, ସେ ଆଗକୁ ଇଲେକ୍ସନ୍ ବେଳକୁ ଆମେ ସରକାର ଯଦି କିଛି ଚାହୁଁନାହାନ୍ତି, ଆଖି ବୁଜିକି ବସି ପଡ଼ିଛନ୍ତି, ତ ଆମେ ନିଶ୍ଚୟ ଭୋଟ ବର୍ଜନ କରିବୁ।
ରାୟଗଡ଼ା ଜିଲ୍ଲା ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।